ସାହସ ତ କରୁନି, ଦୁଃସାହସ କରୁଛି ମତେ ପଚାରିବା ପାଇଁ।
ଠିକ।
ଏ କାଳୁ ଭାଇ, ଆଉ ପଟଳ ଯାଇଥିଲା, ଟିକେ ଖ ପଟଳ ଶୁଣ।
କିରେ?
ଆମେ ଆଗ
ଏ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, କେଡେ ସାହସ କରୁଛି ମୋ ଦୁଃସାହସ। କଣ କହିଲେ? ହେଲେ ଖେଳା ଆରେ ଖେଳା ଆଉ ଏ କି ସାହସ କଲୁ ରେ ଖରା ତୁ ହେଲୁ ରେ। ଆରେ କି ସାହସ ଖରାପ ତୁ ହେଲୁ ରେ। ଆରେ କେଦାରେ ବିଛିଲୁ ରେ ହେଲୁ ରେ। ଆରେ କି ସାହସ ତୁ ହେଲୁ ରେ। ମା ମନେ ମନେ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ସାହସ ତ ନ ଦୁଃସାହସ କରୁଛି ମତେ ପଚାରି। କିଏ ଭଗବାନ କୃଷ୍ଣ କହୁଛନ୍ତି, ଇଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଖ ପଟଳ। ଭାନୁମତୀ କଣ ଛାଡ଼ିଆ ଲୋକ କି?
ହେଇରେ।
ସେ ମନେ ମନେ କହୁଛି, ତୁ ଭାବୁଥାଉ ମତେ ତତେ କାହିଁକି ପଚାରୁଛି, ସାହସ ନ ଦୁଃସାହସ କରୁଛି, କିନ୍ତୁ ପଚାରିଲି କାହିଁକି ଜାଣିଛୁ?
କଣ ପାଇଁ?
ଗ ପଟଳ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ସାର୍ ଟିକେ ରୁହ ମାମୁଁ, ଦିଟା ଗଲୁ ଚେନାଚୁର ମୁଠେ ଚୁଡ଼ା ଦିଟା ଖାଇଦେଇ ଆସିବୁ ଯା।
ଶୁଣ, ଭାନୁମତୀ ବି ମନେ ମନେ କହୁଛି ମୁଁ ପଚାରି ନଥାନ୍ତି, କାହିଁକି ପଚାରୁଛି?
କଣ?
ହେଲା ଗଲାଣି ତ ଗଲା ଇଏ କଥା। ସଙ୍ଗାତ।
ଶୁଣ,
ସେଇଟା କଣ ଛତୁରେ ଆଳୁ ପଡିଥିଲା ତ ଖସି
ହନ୍ତସନ୍ତ କରିବ।
ଶୁଣ
ଯାଉଛି।
ସାର୍, ଭଗବାନ କହୁଛନ୍ତି ତୁ ଦୁଃସାହସ କରୁଛୁ। ଏ କହନ୍ତିନି ହଁ, ବ୍ୟଥାଟା ଟିକେ ବଳି ପଡୁଛି ବୋଲିକିରି କହୁଛି। ହଁ କାଳୁ ଭାଇ, ଆଉ ଟିକେ ସଜେଇ ସାଜେଇ ହେଇ ଆସିବ।
ଆଜ୍ଞା,
ର
ଆମେ ତ ଆଗ ଛାଡ଼ିବୁନି ଆଉ।
ର ର ର ଆଜ୍ଞା, କାଲି ତମେ ଯୋଉଠି ଛାଡ଼ିଦଲ ସେଇଆକୁ ମୁଁ ଲିଭେଇ ଲିଭେଇକିରି ତମ ଉପରେ ପୁଣି ଥରେ ନୋଟ କରିକି ଯାଇଥିଲି।
ଆଚ୍ଛା, ଆମର
ର ଆଜି
ଆଜ୍ଞା।
ଲିଭେଇବ ଦେଖିଆ।
ର ଭାନୁମତି ପଚାରୁଛି।
ହେ କେଶବ।
ସାର୍, କଥା ଭିତରକୁ ଆସନ୍ତୁ। ଏ ପାଲାର ମୌଳିକତା, ଏ ପାଲାର କୌଳିକତା, ଏ ପାଲା ଟିକେ ଦରକାର, ନହେଲେ ହେଇପାରିବ।
ନା ନା,
ଆଉ ସରିଲାଣି ତ ଆମ ପାଳି, କାଲି ଗୋଟା ପଛ, ତାପରେ ଆଗ ଯାହା ହବ ଆଜି ହେଇଯିବ।
ହଁ,
ର ର ଆଜି ହେଇଯିବ।
କଣ ତମେ ବା କହିଥିଲ ଆଗ ଛାଡ଼ିବନି, ପୁଣି କାଲି କଣ ପଛ ନବ?
ଶୁଣ, ଭାନୁମତି ହାତ ଯୋଡ଼ି ପଚାରୁଛି, କହିଲା କହ ମୋ ସ୍ୱାମୀକି କୋଉ ଭୁଲରେ ମାରିଛି?
କୁହ ବାବା।
ଭଗବାନ କୃଷ୍ଣ ଇଏ ଛୋଟିଆ ଲୋକ କି?
ଆଉ ଆଉ
ନାଇଁ।
ର ଦିନ କୃଷ୍ଣ ଦାସର ସକଳ କାବ୍ୟ ଛନ୍ଦରୁ ଗୋଟେ ଛୋଟିଆ ପଦ ମାତ୍ର ରାମକେରି।
କଣ କପଟି
କଣ କଲେ? କହିଲେ ଏ କପଟି ଶେଖର କାମ ରୂପୀ ଯଦୁପତି,
ଯଦୁପତି
ଇରେ କପଟି ଶେଖର କାମ
ଯଦୁପତି, ଯଦୁପତି, ଯଦୁପତି,
ରୂପୀ, ଇରେ କେତେବେଳେ ଧରନ୍ତି ସେ
କେବଳ ମୂରତି, କେବଳ ମୂରତି, ଏବେ କେବଳ ମୂରତି।
ଇଏ କପଟି ଶେଖର କାମ ରୂପୀ ଇଏ ଯଦୁପତି, ଇଏ ଛୋଟିଆ ଲୋକ ହେଲା, ତାକୁ ପଚାରୁଛି ପ୍ରଶ୍ନ ଭାନୁମତି, ସେ ଉତ୍ତର ଦବ।
ଛି ଦେଖିନି।
ସାବାଇଶ।
ଇଏ କେତେବେଳେ କୋଉ ମୂର୍ତ୍ତି ଧରିବ ତା ଠିକଣା ନାହିଁ।
ହଁ,
ମାୟା ଧର।
ଇଏ ମନେ ମନେ ଭାବିଲେ, କହିଲେ ଏପରି ବୁଝାଇ ଦେବି ଆପେ ଭାନୁମତି,
ଆପେ ଭାନୁମତୀ ଏବେ, ଆପେ ଭାନୁମତୀ।
ଇରେ ବୁଝି ବୁଝାଇ ମନକୁ କରିବ ସେ ଗତି।
ଚଳିବ।
କହିଲା ଗୋଟା ଏମିତି କା କଥା କହିଦେବି, ମୁଁ କହିବିନି ଜମା ଗୁହାଳ ପୋଛିବା ପାଇଁ ଯେ, ଆଉ ଗାଣ୍ଡୁଆଟେ ଥୋଇଦେଲେ ସେ ଛାଁ ପୋଛିବନି, ବ୍ୟସ୍ତ କାହିଁକି?
ଏଇରେ ଗାଣ୍ଡୁଆ ଜାଣିଗଲେଣି।
ଇଏ କପଟି ଶେଖର
ଆଉ
ଆଜ୍ଞା ଆଜ୍ଞା।
କହିଲେ ଭାନୁମତି ମତେ ପଚାରୁଛୁ? କହିଲେ ହଁ।
ହଁ,
ପ୍ରଭୁ।
ଏଠି ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ, ରସ ମହାଭାରତ କବି ହେଲେ ଶେଷ ଶ୍ରୀକୃଷ୍ଣ।
କୃଷ୍ଣ ଉତ୍ତର ଦେଲେ
ହଁ।
ସେ କଣ କହିଲେ?
କଣ?
କହିଲେ ବେଶ୍ୟା ସର୍ପ ଚୌରଞ୍ଚ
ହଁ,
କୁଳା ମାତୃଘାତିନୀ ଆପ ଗୁଣେର ପୁରୁଧନ୍ତେ ମତେ କିଙ୍ଗତି ଦିବ ଜନା। ର ଭଗବାନ କୃଷ୍ଣ କହିଲେ ଭାନୁମତି ତମେ ଶୁଣ, ତମେ ତ ପଚାରୁଛ ଯାହା ତାର ବାସ୍ତବ ଉତ୍ତରଟି ମୁଁ ତମକୁ ଦଉଛି।
କହୁନ କଣ ଦିଅ?
ଆପଣ ଭାନୁମତିକି ଭୁଲନ୍ତୁ, ସମୟକୁ ଭୁଲନ୍ତୁ, ମୋ ଶ୍ଲୋକଟି କଥା ଖାଲି ଶୁଣନ୍ତୁ।
ହୁଁ, ନିଶ୍ଚିନ୍ତ କହୁନ।
ଆଜ୍ଞା ଆପଣମାନେ ଏତେ ସଂଖ୍ୟାରେ ପରିବେଷ୍ଟିତ ହେଇଛନ୍ତି। ସାର୍, ଗୋଟେ ବେଶ୍ୟା ଆସିବ ସମାଜକୁ, ବେଶ୍ୟା ନଗ୍ନ ନଟୀ,
ଆଚ୍ଛା,
ଅନେକ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ।
ହୁଁ,
ସେ ଆସିବ ଆଜ୍ଞା ନାରାୟଣଙ୍କ ଦରବାର ପାଖରେ ଛିଡ଼ା ହବ, ଛିଡ଼ା ହେଇକି ହାତ ଯୋଡ଼ିବ ଆଜ୍ଞା, ତା ଆତ୍ମପରିଚୟ ଦବ।
କଣ କଣ?
କହେ ମୁଁ ବେଶ୍ୟା, ମୁଁ ଅନେକ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ,
ଆଚ୍ଛା, ହୁଁ,
ହେ ମହାଭାଗ ମୁଁ ସତୀ ନା ଅସତୀ?
ହଁ, ଓ ହଇ ଦେଖନି
ବେଶ୍ୟା ଯଦି ପଚାରେ ମୁଁ ସତୀ ନା ଅସତୀ?
ନା ଅସତୀ।
ସର୍ପ, ଗୋଟା ସର୍ପ ଦଂଶନ କଲେ ଜହର ବା ବିଷ ନିଶ୍ଚିତ।
ହୁଁ,
ଯଦି ସର୍ପ ଦଂଶନ କରି ପଚାରିବ ସାର୍ ମୋ ଦଂଶନରେ ଅମୃତ ନା ବିଷ, ତା ଉତ୍ତର ଯାହା ହବ।
ଦେଖନି। ବାহ, ଚୌର
ଚୌର, ଗୋଟା ଚୋର ଦେଖିଲା ସବୁ ଗାଁ ବାଲା ଏଠି ନିରୋଳା ଅଛି ଘର, ପଶିଲା କାହା ଘରେ ଚୋରି କଲା, ଚୋରି କରି ଚୋରି ମାଲକୁ ଧରିଲା, ଆସିକି ଆସର ପାଖରେ ପହଞ୍ଚିଲା, କହିଲା ଆଜ୍ଞା ମୁଁ ଚୋର ଚୋରି କରିଛି।
ଆଜ୍ଞା। ଆଜ୍ଞା। ହୁଁ। ହୁଁ।
ସାର୍ ଠିକ କରିଛି ନା ଭୁଲ କରିଛି?
ଦେଖନି
ସାବାଇଶ।
ତା ଉତ୍ତର ଯାହା ହବ। ନିକୁଳା ମାତୃଘାତିନୀ, ଗୋଟା ମାକୁ ମାରିଥିବା ପୁଅ ଆଜି ସମାଜରେ ବିରଳ ନୁହଁ, ପେପର ଦେଖୁଥିବେ, ଖବର କାଗଜ ରଙ୍କମଣ୍ଡନ କରୁଛି, ପୁଅର କୁଠାର ଚୋଟରେ ମାର ମୃତ୍ୟୁ।
ମୃତ୍ୟୁ।
ସାର୍ ଆପଣ ଶୁଣୁଥିବେ।
ଆଜ୍ଞା।
ତେଣୁ ମାକୁ ମାରିଥିବା ପୁଅ ଆପଣଙ୍କ ପାଖରେ ପହଞ୍ଚିବ, ହାତ ଯୋଡ଼ିବ,
ହଁ।
ଆଜ୍ଞା,
ଆଜ୍ଞା ମୁଁ ମୋ ମାକୁ ମାରିଛି, ମୁଁ
ଠିକ ନା ଭୁଲ?
ପାପ କରୁଛି ନା?
ପାପ କରିଛି ନା ପୁଣ୍ୟ କରିଛି?
ସାବାଇଶ।
ର ସର୍ବପ୍ରଥମେ ବେଶ୍ୟା ଯଦି କହେ ମୁଁ ସତୀ କି ଅସତୀ, ତା ଉତ୍ତର ଯାହା ହବ।
ଆଚ୍ଛା,
ହେଇ।
ସାପ ଯଦି କହେ ମୋ ଦଂଶନରେ ଅମୃତ ନା ବିଷ, ତା ଉତ୍ତର ଯାହା ହବ।
ହବ।
ହେଇ।
ଆଜ୍ଞା ଚୋର ଯଦି କହେ ମୋ ଚୋରି କରିବାଟା ଠିକ କି ଭୁଲ, ତା ଉତ୍ତର ଯାହା ହବ।
ହେଇ।
ମାକୁ ମାରିଥିବା ପୁଅଟା ଯଦି ପଚାରେ ମୁଁ ପାପ କରିଛି ନା ପୁଣ୍ୟ କରିଛି, ତା ଉତ୍ତର ଯାହା ହବ।
କୃଷ୍ଣ କହିଲେ
ଭଗବାନ କୃଷ୍ଣ କହିଲେ ଭାନୁମତି ତୋ ଉତ୍ତରଟା ଠିକ ସେଇଆ, ବାସ୍ତବ କଥା ନା ନାହିଁ, ତୋ ଉତ୍ତରଟା ଠିକ ସେଇଆ।
ସେଇଆ। ସେଇଭଳି।
କାନ୍ଦୁଥିଲା ଭାନୁମତି ଲୋ ମା,
ଏଇ ଭାନୁମତୀ।
ହସିଲା।
ହସିଲା ଭାନୁମତି ଟିକେ ଏଇଠି ଡାକିଲା କୃଷ୍ଣ।
ହେଲା ହେ କେଶବ।
ବେଶ୍ୟା ସହିତ ଭାନୁମତିକି ତୁଳନା କରୁଛୁ?
ଦେଖନି
ଗୋଟା ସର୍ପ ସହିତ, ଗୋଟା ଚୋର ସହିତ, ଗୋଟା ମାତୃଘାତୀ ସହିତ ତୁ ତୁଳନା କରୁଛୁ ଭାନୁମତି କି?
ଭାନୁମତି କି
ମୁଁ ଜାଣିଛି ତୁ ମୋ ଉତ୍ତର ଦେଇପାରିବୁ ନାହିଁ।
ତୁ କହିପାରିବୁନି।
ନା ନା ନା।
କାହିଁକି ଦେଇପାରିବୁନି ମୁଁ ସେ କଥା ସ୍ପଷ୍ଟ ଭାବରେ ଜାଣିଛି।
କଣ ପାଇଁ? ହଁ।
କିନ୍ତୁ ମୁଁ କହୁଛି ଶୁଣ, ମୋ ସ୍ୱାମୀର ଭୁଲ
କୁହ।
ନା
ନା ପାଣ୍ଡବଙ୍କର ନା କୌରବଙ୍କର। ମୋ ସ୍ୱାମୀ ଅଧର୍ମରାଜ, ଯୁଧିଷ୍ଠିର ଧର୍ମରାଜ। ଆଜି ମୁଁ ମୋ ସ୍ୱାମୀଙ୍କ ସପକ୍ଷରେ ମୁଁ ଯୁକ୍ତି ବାଢ଼ିକିରି ଏତିକି ପ୍ରମାଣିତ କରିବି ମୋ ସ୍ୱାମୀ ଅଧର୍ମରାଜ ନୁହନ୍ତି।
ନା।
ସେ କେମିତି କହିଲେ କୃଷ୍ଣ ତମେ ଶୁଣ ସେଦିନର କଥା, ଯୋଉଦିନ ଲୋମା ମହାଭାରତ ଯୁଦ୍ଧ ହବ,
ସେଦିନ
ହଁ।
ଗୋଟାଏ ପଟରେ 11 ଅକ୍ଷୌହିଣୀ ସହ କୌରବ, ଗୋଟାଏ ପଟରେ 7 ଅକ୍ଷୌହିଣୀ ସହିତ ପାଣ୍ଡବ।
ପାଣ୍ଡବ।
କୁରୁକ୍ଷେତ୍ର ପଡ଼ିଆ ଯୁଦ୍ଧସ୍ଥଳ। ଆଜ୍ଞା ଭାନୁମତି କହୁଛି ଯୁଦ୍ଧସ୍ଥଳର ମଧ୍ୟସ୍ଥ, ଯୁଦ୍ଧ ପଡ଼ିଆର ମଧ୍ୟସ୍ଥଳରେ ଜଣେ ଅଶୀତି ପର ବୃଦ୍ଧ ଦଣ୍ଡାୟମାନ ହେଇଛନ୍ତି।
ଆଜ୍ଞା।
ପକ୍ୱସ୍ମ ସମଶ୍ରୁ, ଶ୍ଵେତ ସମଶ୍ରୁ, ଶ୍ଵେତ ଶିରସ୍ଥାନ, ଶ୍ଵେତ ପାଦସ୍ଥାନ, ଶ୍ଵେତ ପୋଷାକରେ ବିଭୂଷିତ, ଦାଢି ବି ଶ୍ଵେତ ସମଶ୍ରୁ, ସବୁ ଧଳା, ଅଶୀତି ପର ବୃଦ୍ଧ।
ହଁ। ସେଇ। ଆଜ୍ଞା।
ଭାନୁମତି କହୁଛି କୃଷ୍ଣ ଶୁଣ, ଠିକ ସେ ସଭାର ମଧ୍ୟସ୍ଥଳରେ ଛିଡା ହେଇଛି, ତା ଦି ପାର୍ଶ୍ୱରେ ଦିଟା ଜୁଆନ ଭେଣ୍ଡା ଛିଡା ହେଇଛନ୍ତି।
ଆଜ୍ଞା। ହଁ।
ଭାନୁମତି କହୁଛି କୃଷ୍ଣ ଶୁଣ, ମୁଁ କହୁଛି ମୋ ସ୍ୱାମୀ ଠିକ କି ମୋ ସ୍ୱାମୀ ଭୁଲ। ଛିଡା
ଛିଡ଼ା ହୁଅ,
ସେ ଯୋଉ ମଝିରେ ଛିଡା ହେଇଥିବା ସେ ଅଶୀତ ପର ବୃଦ୍ଧ, ସେ ଦି ଜଣ କାନ୍ଧରେ ହାତ ପକେଇଛି। ଭାନୁମତି କହୁଛି କୃଷ୍ଣ ଶୁଣ, ସେ ଦି ଜଣ କିଏ?
କୁହ। କିଏ ସାରେ?
ମା ଜଣେ ଦୁର୍ଯ୍ୟୋଧନ, ଆଉ ଜଣେ ହଉଛି ଯୁଧିଷ୍ଠିର।
ଆଉ ଜଣେ? ବାহ
ସେ ବୃଦ୍ଧ କିଏ? ସେ ହଉଛି କୁଳବୃଦ୍ଧ ପିତାମହ ଭୀଷ୍ମ।
ବାହ,
ଭାନୁମତି କହୁଛି କୃଷ୍ଣ ଶୁଣ, କହିଲା ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଇଏ ଦି ଜଣଙ୍କ କାନ୍ଧରେ ହାତ ପକେଇ ପିତାମହ ଭୀଷ୍ମ ଗୋଟେ କଥା କହିଲେ ସେଦିନ।
କଣ କହିଲେ?
କଣ କହିଲେ? କହିଲେ ଯୁଦ୍ଧ ଅବସମ୍ଭାବିକ, ଆକୁ ମୁଁ ରୋକିପାରିବି ନାହିଁ।
ନିଶ୍ଚିନ୍ତ
ନାଇଁ ନାଇଁ।
ରୋକିବାର ଥିଲେ ରୋକିଦେଇ ସାରିଥାନ୍ତି, ଯୁଦ୍ଧ ହବ ନିଶ୍ଚିତ। ଆଉ ଯୁଦ୍ଧ ହେଲେ ଦିଟା କଥା ହବ, କେହି ଜଣେ ଜିତିବ, କେହି ଜଣେ ହାରିବ।
କଣ?
ନିଶ୍ଚିନ୍ତ।
ଯିଏ ମରିବ ସେ ମୋରି, ଯିଏ ହାରିବ ସେ ବି ସାର୍ ମତେ କଷ୍ଟ ହବନି କି?
ମୋରି। ଆଉ
ନିଶ୍ଚିତ। କିନ୍ତୁ ମୁଁ ଏ ଯୁଦ୍ଧକୁ ରୋକିପାରିବି ନାହିଁ।
ନାଇଁ।
କିନ୍ତୁ ମୋ କଥା ଗୋଟେ କହିବି ଶେଷ ମୁହୂର୍ତ୍ତରେ, ମୁଁ ତମମାନଙ୍କର ପିତାମହ, ମୋ କଥା ଆଜି ଦି ଜଣ ତମେ ରଖିବ।
ପିତାମହ।
ଭାନୁମତି କହୁଛି କୃଷ୍ଣ ଶୁଣ, ସେଦିନ ବୃଦ୍ଧ ପିତାମହ ଭୀଷ୍ମ କହିଲେ ଏ ଯୁଦ୍ଧଟା ହଉ, କିନ୍ତୁ ଧର୍ମ ଯୁଦ୍ଧ ହଉ।
କୁହ କୁହ। କେମିତି?
ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ୟା ଭିତରେ ଧର୍ମ ମାର୍ଗରେ ଯୁଦ୍ଧ ହବ, ଏ ଯୁଦ୍ଧ ହବ ଧର୍ମ ଯୁଦ୍ଧ। କେମିତି ହବ? ସେଦିନ କହିଲେ କିଏ ସେନା ପିତାମହ ଭୀଷ୍ମ। ଆଉ ଗୋଟେ ଶ୍ଲୋକ ଗାଉଛି ଆପଣଙ୍କର ରସ ମହାଭାରତ କବି ଶେଷ ଶ୍ରୀକୃଷ୍ଣ।
କେତେ
ସେଦିନ ପିତାମହ ଭୀଷ୍ମ କଣ କହିଥିଲେ? ଭାନୁମତି କହୁଛି କୃଷ୍ଣ ଶୁଣ, କଣ କହିଲେ?
ଶୁଣ।
କହିଲେ ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ ସ୍ତ୍ରୀଣାଙ୍ଗ ନିରସ୍ତ୍ରକ ମିଥ୍ୟା ଯୋଦ୍ଧା ହତ ପଶ୍ଚାତ ନିହତ ବାଳକଙ୍ଗ ସୁତ ହେଲା ବ୍ରାହ୍ମଣଂ ଗମନଙ୍ଗ ନାସ୍ତି ନିଦ୍ରିତ ଶରଣାପନ୍ନ ଇଏତେ ଦେଖେ ତ୍ରିଯୁଧେ ନା ସ୍ଥାପନଙ୍ଗ ଦ୍ୱାଦଶ ବିଧି।
ଦେଖିଲି। ଆଉ
ର ଭାନୁମତି କହିଲା କୃଷ୍ଣ ଶୁଣ,
ସେଦିନ
କହିଲା ମୁଁ ଭୀଷ୍ମ କହୁଛନ୍ତି ତମେ ଦି ଜଣ ଶୁଣ, ମୁଁ ଗୋଟେ ନିୟମ ଲେଖୁଛି, ଏଇ ନିୟମ ଅନୁଯାୟୀ ତମେ ଯୁଦ୍ଧ କରିବ।
କହୁନ। ଆଚ୍ଛା, ବାহ,
ଏ ନିୟମକୁ କସ୍ମିନି କାଳେ କୌଣସି ମୁହୂର୍ତ୍ତରେ ମଧ୍ୟ ତମେ ଦି ଜଣ ଉଲ୍ଲଂଘନ କରିବ ନାହିଁ।
ଆଜ୍ଞା। ନା ନା।
ସେ ନିୟମ କଣ? ନିୟମ 12ଟା ନିୟମ।
ବଢିଆ।
ସେ 12ଟା ନିୟମ କଣ?
କଣ?
ସର୍ବପ୍ରଥମେ ଗଣ ସନ୍ଧ୍ୟା, ପଳାତକ, ଚୌର୍ଯ୍ୟ, ସ୍ତ୍ରୀଣାମ ନିରସ୍ତ୍ରକ, ମିଥ୍ୟା, ହତଯୋଦ୍ଧା ପଶ୍ଚାତ, ନିହତ ବାଳକ, ସୁତ, ବ୍ରାହ୍ମଣଙ୍ଗ ନାସ୍ତି, ନିଦ୍ରିତ, ଶରଣାପନ୍ନ।
କହୁନ। ରାମେ 1 2 3 4 5 6 7 8 9 10 11।
ସାରଙ୍କର 12, ତମର 11।
ସାରଙ୍କର 12 ତୁ କେମିତି ଜାଣିଲୁ?
ସାର ଗଣିଲେ।
ସାର୍ ଗଣୁଥିଲେ, ସାର୍ କହୁଥିଲେ, ମୁଁ ଗଣୁଥିଲି। ତୁ କ'ଣ ଥାର୍ଡ ପର୍ସନ କହୁନ?
ଶୁଣ, ଇଏ ତ 12 ଲେଖା ତୋର କେମିତି 11 ହବ?
କ'ଣ ମୋର ତ 11 ହେଲା, ତମେ କେମିତି 12 କହିବ?
କଣ ମୁଁ ଉଠିଲେ ତମେ ସମ୍ଭାଳି ପାରିବ?
ଦଳେଇ ମଉସା, ତମେ ଟିକେ ଗଣ।
କହୁନ।
ଏ ଛୁଆ ଲୋକ କାଳେ ଭୁଲ ଭାଲ କରୁଛି, ଏଡ଼େ ବଡ଼ ସମାଜରେ ମୁଁ ଅସମ୍ମାନିତ ହେବି। ମୁଁ 12ଟା କହୁଛି, ସିଏ କେମିତି 11 ହବ?
କେମିତି ମୁଁ 11 କହୁଛି, ତମେ କେମିତି 12 କହ? ସାର୍ କହିଲେ ଭୁଲ କରୁଛନ୍ତି।
କ'ଣ ହେଇଛି କିରେ? ତୁ କ'ଣ କରୁଛୁ କିରେ? ଆଉ ଥରେ ଗଣିଲୁ।
କହୁନ।
ସନ୍ଧ୍ୟା ପଳାତକ।
ରାମେ ଏକ।
ଆଉ ତା ଗଣ୍ଡି ତା ମୁଣ୍ଡ ଏଇଠି ଭୁଲ କରିଛି, ସେ 11 ହବ। ଆଉ ତା ଦେହରେ କ'ଣ ଅଛି କିରେ?
କଣ ମୋ
ରାମ କହିଲେ ଏକକୁ ବୁଝାଏ, ତାପରେ ଦୁଇ, ତାପରେ ଗଣାଯିବ।
କଣ
ପ୍ରଭୁ ନାଁ ନେଇକି ଆମେ ଗଣା ଆରମ୍ଭ କରୁ। ଆମ ଭାରତୀୟ ସଂସ୍କୃତି ଭିତରେ ଇଏ ଗୋଟେ ଆମର ବିଧିବିଧାନର ବ୍ୟବସ୍ଥା। ତେଣୁ ସର୍ବପ୍ରଥମେ ପ୍ରଭୁ ନାଁ ନିଆଯାଏ, ରାମ କହିକିରି ତାପରେ ଏକତରୁ ଗଣନ୍ତି, ଦୁଇ କତରୁ ଗଣନ୍ତି।
କଣ ଆଉ ମତେ କହିଲନି? ମାଇଁ ବିରି ବିକିଲା, ମତେ ଫୋନ କରିଥିଲା, ରାମ କହିକିରି ଗୋଟେ ବସ୍ତା ଦେଇଦେଲା, ଏକ କହି ଗୋଟେ ବସ୍ତା ଦେଇଦେଲା। ମାମୁଁ ରେ, ଓ ବିରି ଧୋଇ ହେଇଗଲା।
ଏଇ ଗଲା ଲୋ ମାମୁ।
ଶୁଣ, ଭାନୁମତୀ କହୁଛି କୃଷ୍ଣ ଶୁଣ।
କୁହ।
ସେଦିନ ପିତାମହ ଭୀଷ୍ମ କହିଲେ, କ'ଣ କହିଲେ?
ହୁଁ,
କହିଲେ 12ଟା ନିୟମକୁ ମାନି ତମେ ଯୁଦ୍ଧ କରିବ ଉଭୟ ପକ୍ଷ।
କୁହ। ଆଚ୍ଛା, କଣ ସାରେ?
ସେ 12ଟା ନିୟମ କ'ଣ? ଏକରେ ସନ୍ଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟା ହେଲା ପରେ ଶତ୍ରୁ ଶତ୍ରୁ ମଧ୍ୟରେ ଶତ୍ରୁତା ମନୋଭାବ ରଖିବ ନାହିଁ।
ହୁଁ, ନା
ପାଲା ସଇଲେ ଭାଇ ଭାଇ ହେଇକିରି ବସିକିରି ଖାଇବ, ନିୟମ।
ଖାଇବ। ହଁ,
ଆଉ ପାଲାକୁ ଆଇଲେ ସିଏ ଭାଇ ଭାଇ କଥା ନାହିଁ, ପେଣ୍ଡାଲ ଅଲଗା, ଷ୍ଟେଜ ଅଲଗା।
କିନ୍ତୁ ଆଗ ଛାଡ଼ିବୁନି।
ତେଣୁ ଯୁଦ୍ଧ ସମୟରେ ଶତ୍ରୁତା ଥାଇପାରେ, ସନ୍ଧ୍ୟା ହେଲେ ଆଉ ଶତ୍ରୁତାପଣ ରହିବ।
ଆଜ୍ଞା।
ସନ୍ଧ୍ୟା ହେଲେ ଯୁଦ୍ଧ କରିବ ନାହିଁ।
ନା ନା।
ପଳାତକ, ଯୁଦ୍ଧ କ୍ଷେତ୍ରରୁ କୌଣସି ଜଣେ ପଳେଇ ଯାଉଛି, ତାକୁ ମାରିବନି।
ହଁ, ମାରି
ଚୌର୍ଯ୍ୟ, ଚୋରି କରିବନି।
ଚୌର୍ଯ୍ୟ,
ନା ନା ନା।
ମିଥ୍ୟା, ମିଛ କହିବ ନା ଯୁଦ୍ଧରେ।
ମିଥ୍ୟା
ବେଶ।
ହତଯୋଦ୍ଧା ପଶ୍ଚାତ, କୌଣସି ଯୋଦ୍ଧାକୁ ପଛରୁ ମାରିବନି।
ନା,
ନିହତ ବାଳକ, ଛୋଟ ଛୁଆଙ୍କୁ ଯୁଦ୍ଧରେ ମାରିବନି।
ନା, ସୁତ ନା,
ସୁତ, ସାରଥିକି ମାରିବନି। ବ୍ରାହ୍ମଣ ଯୁଦ୍ଧକୁ ଯିବେନି।
ବ୍ରାହ୍ମଣ ଯୁଦ୍ଧ
ନିଦ୍ରିତ, କିଏ ନିଦରେ ଶୋଇଛି ତାକୁ ମାରିବନି।
ନାଇଁ।
ଶରଣ, ଯେ ଶରଣରେ ଆସିଥିବ ତାକୁ ମାରିବ।
ନାହିଁ,
ଏଇ 12ଟା ନିୟମ ଆଜ୍ଞା ଲେଖା ହେଲା, 12ଟା ନିୟମ। ଭାନୁମତୀ କହୁଛି କୃଷ୍ଣ ଶୁଣ, ଇଏ ଉଭୟ ପକ୍ଷ, ଏପଟର ମୁରବୀ ହେଲା ଯୁଧିଷ୍ଠିର, ସେପଟର ମୁରବୀ ହେଲା ଦୁର୍ଯ୍ୟୋଧନ।
ସେପଟେ
ଦି ଜଣ ଦସ୍ତଖତ ମାଇଲେ, ଥାପା ମରା ହେଲା।
ସାବାଇଶ।
ଏଇ ନିୟମକୁ ମାନି ଆଗରୁ କ'ଣ ହେଇଥିଲା, ତମେ ଘରେ ନିଆଁ ଲଗେଇଥିଲେ, କାହାକୁ ବିଷ ଦେଇଥିଲେ, ସେଗୁଡ଼ା ମୁଁ ଜାଣିନି।
ନା,
ଗଲାନି।
ଆଗରୁ ଅନେକ କଥା ହେଇଛି, ବିଷ ଲଡୁ ଦେଇଛନ୍ତି ଭୀମକୁ, ବିଭିନ୍ନ ପ୍ରକାର କଥା ହେଇଥିଲା, ସେଗୁଡ଼ାକ ମୁଁ ଜାଣିନି।
ହଁ ହଁ ହଁ, ନା,
ଆଗକୁ କ'ଣ ଘଟିବ ତାକୁ ମଧ୍ୟ ମୁଁ ଜାଣିନି।
ଏଇ ନା।
ନା,
ଏଇ ମୁହୂର୍ତ୍ତଟା ମାତ୍ର ଏଇ 12ଟା ନିୟମକୁ ମାନି ତମେ ଚଳିବ। ଯଦି ଚଳ, ତମେ ଦି ଜଣ ଭିତରୁ ଯିଏ ମରିଗଲେ ମୋ ମନ ଦୁଃଖ ହବନି, ହବାର ନାହିଁ,
ଜମା।
ନା, ହଁ,
କାରଣ ନିୟମ ଅନୁଯାୟୀ ତମେ ଯୁଦ୍ଧ କରିଛ। ଭାନୁମତୀ କହୁଛି କୃଷ୍ଣ ଶୁଣ,
ଶୁଣ।
ସେଦିନ
ଇଏ ଦି ଜଣ ଦସ୍ତଖତ ମାଇଲେ, ଶୁଭ ଖୁମେରେ ମରା ହେଲା ଇଏ ଯୋଉ ପତ୍ରଟା, ମାନିକିରି ଚଳିବ।
ବା
ଆଚ୍ଛା, ଭାନୁମତୀ ପଚାରିଲା କୃଷ୍ଣ, ଆକୁ ମାନିଲା କିଏ, ମାନିଲାନି କିଏ?
ସାବାଇଶ କହ।
ମୁଁ ସାଢେ କଥା ମତେ କହିବୁନି, ଭୀମକୁ ବିଷ ଦେଇଛୁ ଦେଇଛୁ ବୋଲିକି ସେ ନେଇ ମାଇଲୁ, ସେ କଥା କହିବୁନି।
ସେଗୁଡାକ ମୋର ଦରକାର ନାହିଁ।
ନା ନା
ଇରେ ଜଉଆରେ ପୁଡେଇକି ନିଆଁ ଲଗେଇଦେଲେ, ସେ କଥା ମୁଁ ଜାଣିନି।
ନା
ମୁଁ ଜାଣି।
ସେଗୁଡ଼ା ରାଜନୈତିକ ବିବାଦ ଭିତରେ ହୁଏ, ସେଥିରେ କିଛି ନାହିଁ, ସେଗୁଡ଼ାକୁ ମୁଁ ଜାଣିନି।
ନା ନା,
ଏଇ ଯୋଉ ମୁହୂର୍ତ୍ତ, ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ଶେଷ, ଆରି ଭିତରେ ଯୋଉ 12ଟା କଥା କୁହାଗଲା,
ବା
ଆଜ୍ଞା।
ଆକୁ ଉଲ୍ଲଙ୍ଘନ କଲା କିଏ?
କିଏ କରିଛି?
ପ୍ରଥମ
ଭାନୁମତୀ କହୁଛି କୃଷ୍ଣ ଶୁଣ, କହିଲା କରିଛି ପାର୍ଥ ଶପଥ ମାରି
ବାପା।
ବାକ
ବାକୁ ଜୟ ବାକୁ ସୂର୍ଯ୍ୟାସ୍ତ ପୂର୍ବରୁ